ଖରାଦିନେ ଖାଆନ୍ତୁ ଭିଜା ବାଦାମ, ଏହି ସମସ୍ୟାକୁ ରୋକିବାରେ କରେ ସାହାଯ୍ୟ। ବର୍ତ୍ତମାନ ଖରା ଗରମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖରାଦିନେ ସାଧାରଣତଃ ଆମ ଖାଇବା ପିଇବା ଠିକ୍ ନଥାଏ, ସେଥିପାଇଁ ଅନେକ ସମସ୍ୟା ଦେଖିବାକୁ ମିଳେ। ତେବେ ଖରା ଗରମରେ କଞ୍ଚା ବାଦାମ ଅପେକ୍ଷା ଭିଜା ବାଦାମ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବାଦାମର ଗରମ ପ୍ରଭାବ ଥାଏ, କିନ୍ତୁ ରାତିସାରା ପାଣିରେ ଭିଜାଇ ରଖିବା ଦ୍ୱାରା ଏହା ଥଣ୍ଡା ହୋଇଯାଏ। ଭିଜା ବାଦାମ ଖାଇବା ଦ୍ୱାରା ଶକ୍ତି ମିଳିଥାଏ ଏବଂ ହୃଦୟ ସ୍ୱାସ୍ଥ୍ୟରେ ଉନ୍ନତି ଆସେ। ଏହା ବ୍ୟତୀତ ଏହା ଅନେକ ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରିବାରେ ସାହାଯ୍ୟ କରେ। ଖରାଦିନେ ଭିଜା ବାଦାମ ଖାଇବାର ଲାଭ ବିଷୟରେ ଜାଣିବା ଉଚିତ। କଞ୍ଚା ବାଦାମରେ ଫାଇଟିକ୍ ଏସିଡ୍ ଥାଏ, ଯାହା ଖାଇବା ଦ୍ୱାରା ପେଟ ଭାରି ଲାଗିବା ସହ ଗ୍ୟାସ୍ ସମସ୍ୟା ହୋଇଥାଏ। ବାଦାମକୁ ପାଣିରେ ଭିଜାଇବା ଦ୍ୱାରା ଏସିଡ୍ ଦୂର କରେ। ବାଦାମରେ ଥିବା ଫାଇବର ସହଜରେ ହଜମ କରେ। ଭିଜା ବାଦାମ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ, ବଦହଜମି ଏବଂ ଏସିଡିଟି ଭଳି ସମସ୍ୟାରୁ ରକ୍ଷା କରିଥାଏ। ଭିଜା ବାଦାମ ଖାଇଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା ମିଳେ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସର ରୋଗକୁ ଦୂର କରିବାରେ ସାହାଯ୍ୟ କରେ। ଏଥିରେ ଅନେକ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ମଧ୍ୟ ରହିଛି, ଯାହା କର୍କଟ ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରେ। ଖରାଦିନେ ଗ୍ୟାସ୍, ଏସିଡିଟି ଖୁବ୍ ସାଧାରଣ କଥା। ଏହି ସମସ୍ୟାକୁ ଦୂର କରିବାକୁ ଚାହୁଁଥିଲେ ଭିଜା ହୋଇଥିବା ବାଦାମ ଖାଆନ୍ତୁ। ବାଦାମରେ ମିଳୁଥିବା ପଟାସିୟମ, କପର, କ୍ୟାଲସିୟମ, ମ୍ୟାଙ୍ଗାନିଜ୍ ଏବଂ ଆଇରନ୍ ଭଳି ପୁଷ୍ଟିକର ତତ୍ତ୍ୱ ପେଟ ସମସ୍ୟା ଦୂର କରିବା ପାଇଁ ପ୍ରଭାବଶାଳୀ। ଖାଲି ପେଟରେ ଭିଜା ବାଦାମ ଖାଇବା ଦ୍ୱାରା ଗ୍ୟାସ୍ ଏବଂ ଏସିଡିଟିରୁ ମୁକ୍ତି ଦେଇଥାଏ। ଡିନରରେ ଏହାକୁ ସାମିଲ କରିପାରିବେ। ତେବେ ଖରା ଗରମ ଯୋଗୁଁ ତ୍ୱଚା ଏବଂ କେଶକୁ ଖରାପ କରିଦେଇଥାଏ। ଭିଜା ବାଦାମରେ ଭିଟାମିନ୍ ଇ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ଏହା ତ୍ୱଚା ଏବଂ କେଶ ପାଇଁ ଲାଭକାରୀ ହୋଇଥାଏ ବୋଲି ସାବ୍ୟସ୍ତ ହୋଇଛି।